ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ସାର୍, ଆଜି ହେଉଛି ନୀଳାଦ୍ରି ବିଜେ। ମହାପ୍ରଭୁଙ୍କ କଥା ଆମେ ଯଦି କହିବା, ଯେହେତୁ ବାହୁଡ଼ା ଯାତ୍ରା ହୋଇସାରିଛି ଏବଂ ଆଜି ରତ୍ନବେଦୀକୁ ଯିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ଦେବୀ ସୁଭଦ୍ରା। ତେବେ ଏଇ ଯୋଉ ନୀଳାଦ୍ରି ବିଜେ ଉତ୍ସବର କଣ ସବୁ ମହତ୍ଵ କଣ ଏବଂ ସ୍ୱତନ୍ତ୍ର ନୀତି କଣ ସବୁ ରହିଛି, କଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ଆମର ଶ୍ରୀଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଥିଲା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ। ତାହା ନବ ଦିନାତ୍ମକ ଯାତ୍ରା ଥିଲା। ବାହୁଡ଼ା ଦଶମୀ ବା ଆଷାଢ଼ ଶୁକ୍ଳପକ୍ଷ ଦଶମୀ ଦିନ ଯେଉଁମାନେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଫେରିଥିଲେ। ବାଟରେ ମାଉସୀ ମାଙ୍କ ମନ୍ଦିର ପାଖରେ ପୋଡ଼ପିଠା ଭୋଗ କରାଯାଇଥିଲା ଶ୍ରୀ ଜଗନ୍ନାଥଙ୍କୁ ଏବଂ ତାପରେ ରାଜାନଗରରେ ଶ୍ରୀ ଲକ୍ଷ୍ମୀଙ୍କର ମଧ୍ୟ ଲକ୍ଷ୍ମୀନାରାୟଣ ଭେଟ କରାଯାଇଥିଲା। ଏଇ ବାହୁଡ଼ା ବିଜୟର ପୂର୍ବରୁ ଟିକେ ମୁଁ ଖାଲି ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ଯେତେବେଳେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଇଛନ୍ତି ଗୁଣ୍ଡିଚା ଘରକୁ ପତିତପାବନ ଯାତ୍ରାରେ, ଲକ୍ଷ୍ମୀ କ୍ଷୁବ୍ଧ ହୋଇଛନ୍ତି। ସେ ଯାଇକରି ହେରା ପଞ୍ଚମୀ ଦିନ ରଥ ଭାଙ୍ଗି ଫେରି ଆସିଛନ୍ତି। ତେଣୁ ବଳଭଦ୍ର ଆଦେଶ ଦେଲେ ଯେ ରଥ ଦକ୍ଷିଣ ମୋଡ଼ କରାଯାଉ। ଏଇ ଯେତେବେଳେ ରଥ ଦକ୍ଷିଣ ମୋଡ଼ କରାଯାଉଛି, ଯେହେତୁ ସେ ପତିକି ଜଣାଇଛନ୍ତି ଏବଂ ପତିଙ୍କ ଉପରେ ମଧ୍ୟ ମୋହଚୂର୍ଣ୍ଣ ପକାଇଛନ୍ତି, ତାହେଲେ ପତିଙ୍କ ବିରହରେ ପତ୍ନୀ କିଭଳି ଭାବରେ ଅଥୟ ହୁଅନ୍ତି ତାହା ମଧ୍ୟ ଏଇ ବାହୁଡ଼ା ଯାତ୍ରାରେ ସ୍ପଷ୍ଟ ହୋଇଥାଏ। ଆମର ଯେତେବେଳେ ରଥ ଆସି ଶ୍ରୀମନ୍ଦିର ପାଖାପାଖି ହେଇଯାଏ, ସେତେବେଳେ ଶ୍ରୀମନ୍ଦିର ପରିସରରେ ଗୋଟେ ଚାହାଣୀ ମଣ୍ଡପ ଅଛି। ସେ ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ଦେଖନ୍ତି, ଆରେ ପ୍ରକୃତରେ ଜଗନ୍ନାଥ ଫେରୁଛନ୍ତି ତ? ଜଗନ୍ନାଥଙ୍କର ଏଇ ଚାହାଣୀ ମଣ୍ଡପରେ ଯେତେବେଳେ ସେ ଜାଣନ୍ତି ଯେ ହଁ, ଜଗନ୍ନାଥ ଫେରୁଛନ୍ତି, ତାପରେ ସେ ତାଙ୍କର ମନ୍ଦିରକୁ ଯାଇଥାନ୍ତି। ବାହୁଡ଼ା ଦଶମୀ ପରଦିନ ରଥ ଉପରେ ସୁନାବେଶ ହୁଏ। ସୁନାବେଶ ପରଦିନ ଅଧରପଣା ଲାଗି ହୁଏ। ଏହି ଅଧରପଣା ଭୂତ, ପ୍ରେତ, ପିଶାଚ, ଅଶରୀରୀମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ସେଇ ପଣାହାଣ୍ଡିମାନଙ୍କୁ ରଥ ଉପରେ ଭାଙ୍ଗି ଦିଆଯାଏ ଏବଂ ତାହା ଭୂପତିତ ହୁଏ। ଏହାକୁ ଅଶରୀରୀମାନେ ପାନ କରିକିରି ତୃପ୍ତି ଲାଭ କରନ୍ତି ବା ଯେଉଁମାନଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଯାଇଥାଏ ସେମାନେ ଏହାକୁ ପାନ କଲେ ମୁକ୍ତି ପାଇଥାନ୍ତି ବୋଲି ଆମର ଶାସ୍ତ୍ରୀୟ ମତ ରହିଥିବାରୁ ଏହି ପଣା ଭୋଗ କରାଯାଏ। ଏହାକୁ ଅଧରପଣା କୁହାଯାଏ। ଅଧରପଣା ପରଦିନ ହେଉଛି ନୀଳାଦ୍ରି ବିଜେ। ଆଜି ସେଇ ନୀଳାଦ୍ରି ବିଜେ ଉପସ୍ଥିତ ହେଇଯାଇଛି ଦିନଟି। ଆଜି ସନ୍ଧ୍ୟାବେଳେ ଆପଣ ଭୋଗ ସେଇ ରଥ ଉପରେ ନିର୍ଦ୍ଦିଷ୍ଟ ନୀତି ସବୁ ସରିଲା ପରେ ଆଗ ସୁଦର୍ଶନଙ୍କର ଏ ପହଣ୍ଡି ହବ। ଏଇ ଯେଉଁ ପହଣ୍ଡିଟି ହବ, ଆପଣଙ୍କର ଗୋଟେ ଜିନିଷ ଅଛି, ଯେତେବେଳେ ଶ୍ରୀମନ୍ଦିରରୁ ମହାପ୍ରଭୁ ବାହାରକୁ ଆସିବେ, ତାହା ସ୍ନାନ ପୂର୍ଣ୍ଣିମା ହେଇପାରେ, ଗୁଣ୍ଡିଚା ଯାତ୍ରା ହେଇପାରେ ବା ବାହୁଡ଼ା ଯାତ୍ରା ହେଇପାରେ, ସେତେବେଳେ ହୁଏ ଧାଡ଼ି ପହଣ୍ଡି। ତା ଅର୍ଥ ଗୋଟିଏ ବିଗ୍ରହ ଗଲା ପରେ ପରେ ଆଉ ଗୋଟେ ବିଗ୍ରହ ସାଙ୍ଗେ ସାଙ୍ଗେ ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ମନ୍ଦିର ଭିତରେ ପ୍ରବେଶ କରନ୍ତି, ଗୁଣ୍ଡିଚା ମନ୍ଦିର କହୁ ବା ଶ୍ରୀମନ୍ଦିର କହୁ, ଇଏ ହେଉଛି ଗୋଟିଏ ପହଣ୍ଡି। ଆଗ ଗୋଟିଏ ବିଗ୍ରହ ଯିବେ, ସେ ସ୍ଥାପିତ ହେଲା ପରେ ପରବର୍ତ୍ତୀ ବିଗ୍ରହ ଯିବେ ଏବଂ କ୍ରମାନ୍ୱୟରେ ଆମର ଶ୍ରୀ ଜଗନ୍ନାଥ, ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଗଲା ପରେ ସର୍ବାଶେଷରେ ଶ୍ରୀ ଜଗନ୍ନାଥ ଯାଇ ମନ୍ଦିରରେ ସିଂହାସନରେ ଅଧିଷ୍ଠିତ ହେବେ। ହ୍ୟାଲୋ
ଆଜ୍ଞା, ଯେମିତିକି ଆପଣ କହୁଥିଲେ ଯେ ଆଜି ନୀଳାଦ୍ରି ବିଜେ ହେଉଛନ୍ତି ମହାପ୍ରଭୁଙ୍କର, ତେବେ ମହାଲକ୍ଷ୍ମୀଙ୍କର କଣ ସବୁ ଭୂମିକା ରହିଛି?
ମୁଁ ଆପଣଙ୍କୁ ସୂଚେଇ ଦେଇଛି ଯେ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଇକି ରଥ ଭାଙ୍ଗିକି ଆସିଛନ୍ତି ଏବଂ ମୋହଚୂର୍ଣ୍ଣ ପକେଇ ଆସିଛନ୍ତି। ବାଟରେ ଲକ୍ଷ୍ମୀନାରାୟଣ ଭେଟ ହେଇଛି ଏବଂ ଲକ୍ଷ୍ମୀ ଚାହିଁଛନ୍ତି ଚାହାଣୀ ମଣ୍ଡପରେ ଜଗନ୍ନାଥ ଆସିଛନ୍ତି। ଯେତେବେଳେ ସମସ୍ତ ବିଗ୍ରହ ପଳେଇବେ, ଶ୍ରୀ ଜଗନ୍ନାଥ ଯେତେବେଳେ ଯିବେ, ସେତେବେଳେ ଦୁଆରଟିକି ସେ ବନ୍ଦ କରିଦେବେ। ଦୁଆରଟି ବନ୍ଦ କରିଦେବା ଫଳରେ ଭିତରେ ରହିବେ ଲକ୍ଷ୍ମୀ, ବାହାରେ ରହିବେ ଜଗନ୍ନାଥ। ସେ ଆଉ ଦୁଆର ଖୋଲିବେ ନାହିଁ। ଏହା ହେଉଛି ପତ୍ନୀର ପତି ପ୍ରତି ଅଭିମାନ। ତମେ ମୋତେ ଛାଡ଼ି ଚାଲି ଯାଇଥିଲ, ମୁଁ ତମକୁ ମୋ ଘରେ ଭର୍ତ୍ତି କରିଦେବି ନାହିଁ। ଜଗନ୍ନାଥ ତାହାକୁ ଅତି ଉଦାରତାର ସହିତ ଗ୍ରହଣ କରନ୍ତି। ସେଠି ଗୋଟେ ବଚନିକା ହୁଏ। ଆଗେ ଦେବଦାସୀମାନେ ଭିତରେ ଲକ୍ଷ୍ମୀଙ୍କ ତରଫରୁ ବଚନିକା କରୁଥିବା ବେଳେ ବାହାରେ ଆମ ସେବକମାନେ ବଚନିକା କରୁଥାନ୍ତି। କିନ୍ତୁ ବର୍ତ୍ତମାନ ଦେବଦାସୀ ପ୍ରଥା ତ ଆଉ ନାହିଁ, ଦେବଦାସୀମାନେ ନାହାନ୍ତି। ତେଣୁ ବର୍ତ୍ତମାନ ଭିତରେ ଏବଂ ବାହାରେ ଉଭୟ ପଟେ ଦଇତା ସେବକମାନେ ରହି ସେଇ ବଚନିକାକୁ କରିଥାନ୍ତି। ଲକ୍ଷ୍ମୀ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି, ତମେ ମୋତେ କାହିଁକି ଛାଡ଼ି ଚାଲି ଯାଇଥିଲ, ତମେ ମୋତେ କାହା ପାଖରେ ରଖିଦେଇ ଯାଇଥିଲ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲା ପରେ ଅତି ଧୈର୍ଯ୍ୟ ସହିତ ଉତ୍ତର ଦିଅନ୍ତି ଶ୍ରୀ ଜଗନ୍ନାଥ। ଏହା ସ୍ୱାମୀ ସ୍ତ୍ରୀ ଭିତରେ ମଧୁର ସମ୍ପର୍କକୁ ସୃଷ୍ଟି ହେଇଥାଏ। ତାପରେ ଲକ୍ଷ୍ମୀ ଯେତେବେଳେ ଅନୁଭବ କରନ୍ତି, ମୋ ସ୍ୱାମୀ ଯେହେତୁ ଜଗତନାଥ, ସେହେତୁ ପତିତ ପାବନ ଯାତ୍ରା ଉଦ୍ଦେଶ୍ୟରେ ସେ ଯାଇଥିଲେ, ତାଙ୍କର କିଛି ସ୍ୱାର୍ଥ ନଥିଲା।
ତେଣୁ ତାପରେ ସେ ଦୁଆରଟି ଖୋଲନ୍ତି। ଯେତେବେଳେ ଦୁଆରଟିକି ଖୋଲି ଦିଅନ୍ତି, ସେତେବେଳେ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଏକ ରସଗୋଲା ହାଣ୍ଡି ଦେଇଥାନ୍ତି। ଏହି ରସଗୋଲା ହାଣ୍ଡି ପ୍ରଚଳନ ବହୁ ପୂର୍ବରୁ ରହିଥିବାରୁ ଆମର ଯେତେବେଳେ ରସଗୋଲାକୁ ଆମର ଟ୍ୟାଗ କରିବା ପାଇଁ ଚିନ୍ତା କରାଗଲା, ସେତେବେଳେ ଏଇଟାକୁ ଆମର ବଳିଷ୍ଠ ପ୍ରମାଣ ଭାବେ ଦେଖାଯାଇଥିଲା ଏବଂ ତା ପରଠାରୁ ଆମର ଏଇ ଟ୍ୟାଗ ପାଇଛି ଆମର ରସଗୋଲା।
ଅର୍ଥାତ୍ ଏଇ ଦିନକୁ ରସଗୋଲା ଦିବସ ଭାବେ ମଧ୍ୟ ପାଳନ କରାଯାଉଛି।
ଯେତେବେଳେ ଆମର ଟ୍ୟାଗ ପାଇଗଲା ଯେତେବେଳେ ରସଗୋଲା, ସେ ତାପରେ ରାଜ୍ୟ ସରକାର ଆଜି ଦିନଟିକୁ ରସଗୋଲା ଦିବସ ଘୋଷଣା କରିଛନ୍ତି। କିନ୍ତୁ ମୁଁ ଏଇଠି ଗୋଟେ ସ୍ପଷ୍ଟ ଏବଂ ସତ୍ୟ କଥା କହିବାକୁ ଚାହେଁ, ଆମେ ଦୀର୍ଘ ଦିନ ଧରିକି ପୁରୀରେ ଦେଖିଛୁ, କେବେ ହେଲେ ମନ୍ଦିର ଚାରି ବା ରଥ ଚାରିପଟେ ଏ ଶହ ଶହ ସଂଖ୍ୟା ରସଗୋଲା ବିକା ହେଉନଥିଲା। କେବଳ ଗୋଟେ ରସଗୋଲା ତାଙ୍କର ସେବକ ଘରେ ଅତି ନିଷ୍ଠାର ସହିତ ତିଆରି କରାଯାଉଥିଲା ଏବଂ ସେଇ ରସଗୋଲାଟିକି ଆଣିକି ଜଗନ୍ନାଥ ଲକ୍ଷ୍ମୀକି ଦେଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ରସଗୋଲା ଦିବସ ହେଇଗଲା, ସେତେବେଳେ ରସଗୋଲାଟାର ବ୍ୟବସାୟରେ ପରିଣତ ହେଇଯାଇଛି। ରଥ ଚାରିପଟେ ଶହ ଶହ ସଂଖ୍ୟାରେ ରସଗୋଲା ବିକ୍ରି ହେଉଛି, ଲୋକମାନେ ରସଗୋଲା ଭୋଗ କରୁଛନ୍ତି। କିନ୍ତୁ ଏହା କେବେ ହେଲେ ପରମ୍ପରା ନଥିଲା ବା ପ୍ରଥା ନଥିଲା ବା ସେଇଟା ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନୀତି ଭିତରେ ଯାଏ ନାହିଁ। ଲୋକଙ୍କର ଗୋଟେ ଉନ୍ମାଦନା ଆସିଯାଇଛି, ଲୋକଙ୍କର ଭାବାବେଗ ଆସିଯାଇଛି, ସେ ହୁଏତ ଭାବାବେଗର ବଶବର୍ତ୍ତୀ ହେଇ ରସଗୋଲା କିଣି ରସଗୋଲା ଭୋଗ କରୁଛନ୍ତି। କିନ୍ତୁ ଆଜି ଦିନଟିକୁ ଯେଉଁ ରସଗୋଲା ଦିବସ ପାଳନ କରାଯାଉଛି, ତା ପଛରେ ଏଇ ଲକ୍ଷ୍ମୀ ନାରାୟଣଙ୍କର କଳହ ଏବଂ ନାରାୟଣ ଜଗନ୍ନାଥଙ୍କର ରସଗୋଲା ହାଣ୍ଡି ଯେ ଭେଟି ଦିଆଯାଇଥିଲା, ଏହା ହିଁ ବଳିଷ୍ଠ ପ୍ରମାଣ। ସରକାର ଯେତେବେଳେ ଆଜି ଦିନଟିକୁ ରସଗୋଲା ଦିବସ ପାଳନ କରୁଛନ୍ତି, ଲୋକମାନେ ଆନନ୍ଦ ଉତ୍ସାହ ସହିତ ପାଳନ କରୁଛନ୍ତି। ଆଉ ମୁଁ ଆପଣଙ୍କୁ ଏଠି ଗୋଟେ ଜିନିଷ କହିବାକୁ ଚାହେଁ, ଯଥା ଦେହେ ତଥା ଦେବେ। ଶ୍ରୀ ଜଗନ୍ନାଥଙ୍କ ପ୍ରତ୍ୟେକ ଚଳଣି ସଂସାର ଉନ୍ନତି ପାଇଁ, ପରିବାର ଉନ୍ନତି ପାଇଁ, ପରିବାର ସଂହତି ପାଇଁ ଏବଂ ପରିବାର ସାମାଜିକ କଲ୍ୟାଣ ପାଇଁ ନିହିତ ରହିଛି ଏବଂ ତାଙ୍କର ପ୍ରତ୍ୟେକ ଦିନର ନୀତିରେ ମଧ୍ୟ ମଣିଷ ଜୀବନର ଦୈନିକ ନୀତି ମଧ୍ୟ ପ୍ରତିଫଳିତ ହୋଇଥାଏ। ଶ୍ରୀ ଜଗନ୍ନାଥ ଆମର ଆରାଧ୍ୟ ଦେବତା କେବଳ ନୁହନ୍ତି, ସେ ପ୍ରକାରାନ୍ତରେ ତାଙ୍କ ନୀତି ମାଧ୍ୟମରେ ସେ ନିର୍ଦ୍ଦେଶ ଦେଉଛନ୍ତି ସମାଜର ସୁସଂହତି ରକ୍ଷା କରିବା ପାଇଁ ଏବଂ ସମାଜକୁ ଶୃଙ୍ଖଳିତ କରିବା ପାଇଁ। ପତ୍ନୀ ଏବଂ ପତି କିଭଳି ସ୍ନେହ ତାହା ଏଥିରୁ ସ୍ପଷ୍ଟ ହୁଏ। ଭାଇ ଏବଂ ଭଉଣୀ ଭିତରେ କେମିତି ସ୍ନେହ ତାହା ମଧ୍ୟ ସ୍ପଷ୍ଟ ହୁଏ। କାରଣ ନାରୀ ସବୁବେଳେ ଅସୁରକ୍ଷିତ ବୋଲି ଯେଉଁ ଧାରଣା ରହିଛି, ସେଥିପାଇଁ ତାକୁ ସୁରକ୍ଷା ଦିଏ ଭାଇ। ଆଗପଟେ ଯାଏ ବଡ଼ ଭାଇ, ମଝିରେ ଭଉଣୀ, ପଛରେ ଶ୍ରୀ ଜଗନ୍ନାଥ ଯାଆନ୍ତି। ତେଣୁ ସମସ୍ତ ଜିନିଷ ଆମ ସାମାଜିକକୁ ସଂଗତି ଏବଂ ସାମାଜିକ ସମାଜର ଶୃଙ୍ଖଳା ଆଣିବା ପାଇଁ ଏହା ସବୁ ରହିଅଛି। ଆଜି ନୀଳାଦ୍ରି ବିଜେ ପରେ ଆସନ୍ତାକାଲି ଯେଉଁ ମହାପ୍ରସାଦ ପ୍ରସ୍ତୁତ ହେଇକି ପ୍ରଥମେ ଭୋଗ ହେବ, ତାହା ନୀଳାଚଳ ଅବଢ଼ା ବୋଲି ମଧ୍ୟ କୁହାଯିବ। ଏବଂ ପ୍ରଥମ ଦିନ ସେ ମହାପ୍ରସାଦ ଖାଇବା ପାଇଁ ବହୁତ ଭକ୍ତ ମଧ୍ୟ ଅପେକ୍ଷା କରିଥାନ୍ତି ଯେ ଆମେ ଆଡ଼ପ ଅବଢ଼ା ଖାଇଛୁ, ନୀଳାଚଳ ଅବଢ଼ା ଆମେ ଖାଇବୁ। ଆସନ୍ତାକାଲି ନୀଳାଚଳ ଅବଢ଼ା ପ୍ରଥମେ ପାକ ହୋଇ ଶ୍ରୀ ମହାପ୍ରଭୁଙ୍କୁ ନିବେଦନ କରାଯାଇ ତାହା ଲୋକ ଭକ୍ତମାନେ ପାଇବେ। ତାହା ନୀଳାଚଳ ଅବଢ଼ା ନାମରେ କଥିତ ଅଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।